ଆଉ ଏମାନେ ପଇସାରେ ବିକ୍ରି ହେବେନି। 500 ଟଙ୍କା ମୁଣ୍ଡ ନୁହଁ ନାଉଗା ମାଟିର। ତାଙ୍କ ପାଇଁକା ଏତିକି ଖାଲି ଗୁଣ୍ଡୁଚି ମୂଷା ଭଳିଆ କରିବି କାମ। ମୁଁ ଏ ନାଉଗା ଝିଅର, ମୁଁ ତାଙ୍କ ପାଇଁ ଘର ଘର ବୁଲିକି ଭିକ୍ଷା ମାଗୁଛି। ମୁଁ ମୋ ନାଉଗା ମାଟିର, ମୁଁ ସମସ୍ୟା ଦେଖୁଛି, କେଉଁଠି ପାଣି ନାହିଁ, ପାଇପ୍ ବସା ହେଇଛି ପାଣି ବାହାରୁନି, ପାଇପ୍ ଗୁଡ଼ା ଗଡ଼ୁଛି, ରୋଡ଼ ଉପରେ ଗଡ଼ୁଛି। ତାପରେ ଘର ବି ନାହିଁ, ଘର ମିଳିନି ଲୋକଙ୍କର, ଚାଳ ମୁଣ୍ଡରେ ବାଜୁଛି। ଗୋଟେ ବୁଢ଼ୀ ଲୋକ, 90 ବର୍ଷର ବୁଢ଼ୀ, ତାକୁ ଭତ୍ତା ମିଳିନି, ଚାଉଳ ବି ମିଳୁନି। ଇଏ କ'ଣ? ଇଏ କି ସମସ୍ୟା ରହିଛି? 5 ବର୍ଷର ବିଧାୟକ କ'ଣ କରୁଥିଲେ 5 ବର୍ଷ? ମୁଁ କିଛି ବୁଝିପାରୁନି। ମୋତେ ଏତେ କାନ୍ଦ ଲାଗୁଛି ତାଙ୍କ ପାଖରେ ବସିକିରି ଅଧଘଣ୍ଟା ଲେଖା ମୁଁ ଆସୁଛି, ଏ ଖରା ବି ମୋତେ କାଟୁନାହିଁ। ତାଙ୍କର ଯେତିକି ଦୁଃଖ ମୋତେ କଷ୍ଟ ଲାଗୁଛି ବହୁତ କଷ୍ଟ। ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର। ପରିବର୍ତ୍ତନ ହେଲେ ହିଁ ଏମାନେ ଡରିବେ। ମୋ ସ୍ୱାମୀ 25 ବର୍ଷ ଦଳରେ ରହିଲେ ବିଜେଡ଼ିରେ, କିନ୍ତୁ ଦଳ ତାଙ୍କୁ କିଛି ଦେଲାନି। ବହୁତ କଷ୍ଟ କରିଛନ୍ତି 25 ବର୍ଷ। ବିନା ପାୱାରରେ ବି ଲୋକଙ୍କର ସବୁ ଦୁଃଖ ସୁଖର ସେ ସାଥୀ ହେଇଛନ୍ତି। ମେଡ଼ିକାଲଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ଦୁଃଖରେ ସେ ସାକ୍ଷୀ ହେଇଛନ୍ତି, ସୁଖରେ ବି ସାକ୍ଷୀ ହେଇଛନ୍ତି। କିନ୍ତୁ ଦଳ ଯେତେବେଳେ ତାଙ୍କୁ ଅଣଦେଖା କଲା, ଯାହା ହଉ ମୁଁ ବିଜେପି ସେତିକି ଧନ୍ୟବାଦ ଦେବି, ତାଙ୍କ କର୍ମକୁ ସେ ଚିହ୍ନିଲେ ଆଉ ତାଙ୍କୁ ସେ ସ୍ୱମତରେ ଡାକିଲେ ଆଉ ଟିକେଟ୍ ଦେଲେ। ତାପରେ ତାଙ୍କୁ ଯେତେବେଳେ ପାୱାର ମିଳିଗଲା, ମୁଁ ତାଙ୍କ ପାଇଁକା, ତାଙ୍କର ସହଧର୍ମିଣୀ ମୁଁ, ତାଙ୍କ ପାଇଁକା ଏତିକି ଖାଲି ଗୁଣ୍ଡୁଚି ମୂଷା ଭଳିଆ କରିବି କାମ। ମୁଁ ଏ ନାଉଗା ଝିଅର, ମୁଁ ତାଙ୍କ ପାଇଁ ଘର ଘର ବୁଲିକି ଭିକ୍ଷା ମାଗୁଛି। ଆଉ ସେ ଯେଉଁ 25 ବର୍ଷର କଷ୍ଟ କରିଛନ୍ତି, ମୁଁ ତ ତାଙ୍କର କିଛି ବେଶୀ କିଛି କରିପାରିବିନି। ସିଏ ହଳ ବୁଲେଇ ଦେଇ ଯାଇଛନ୍ତି ଆଜ୍ଞା, ମୁଁ ଖାଲି ଟିକେ ଧାନ ପକେଇ ଯାଉଛି, ମଞ୍ଜି ପକେଇ ଦେଉଛି, ବାସ୍। ମୁଁ କିଛି ବେଶୀ କିଛି କରୁନି, ସିଏ ହିଁ କର୍ମ କରିଛନ୍ତି।
ଯେଉଁ ଭୋଟର ମାନେ ଅଛନ୍ତି, ଆପଣ ଯେଉଁ ଘର ଘର ବୁଲୁଛନ୍ତି, କ'ଣ ରହିଛି ସେମାନଙ୍କର ଇଏ?
ସିଏ ତ ବହୁତ ସମସ୍ୟାରେ ରହିଛନ୍ତି ଆଜ୍ଞା। ମୁଁ ଏଇଥିପାଇଁକା ଘର ଘର ବୁଲୁଛି, ମୁଁ ବି ସମସ୍ୟା ଦେଖୁଛି। ମୁଁ ମୋ ନାଉଗା ମାଟିର, ମୁଁ ସମସ୍ୟା ଦେଖୁଛି, କେଉଁଠି ପାଣି ନାହିଁ, ପାଇପ୍ ବସା ହେଇଛି ପାଣି ବାହାରୁନି, ପାଇପ୍ ଗୁଡ଼ା ଗଡ଼ୁଛି, ରୋଡ଼ ଉପରେ ଗଡ଼ୁଛି। ତାପରେ ଘର ବି ନାହିଁ, ଘର ମିଳିନି ଲୋକଙ୍କର, ଚାଳ ମୁଣ୍ଡରେ ବାଜୁଛି। ଗୋଟେ ବୁଢ଼ୀ ଲୋକ, 90 ବର୍ଷର ବୁଢ଼ୀ, ତାକୁ ଭତ୍ତା ମିଳିନି, ଚାଉଳ ବି ମିଳୁନି। ଇଏ କ'ଣ? ଇଏ କି ସମସ୍ୟା ରହିଛି? 5 ବର୍ଷର ବିଧାୟକ କ'ଣ କରୁଥିଲେ 5 ବର୍ଷ? ମୁଁ କିଛି ବୁଝିପାରୁନି। ମୋତେ ଏତେ କାନ୍ଦ ଲାଗୁଛି ତାଙ୍କ ପାଖରେ ବସିକିରି ଅଧଘଣ୍ଟା ଲେଖା ମୁଁ ଆସୁଛି, ଏ ଖରା ବି ମୋତେ କାଟୁନାହିଁ। ତାଙ୍କର ଯେତିକି ଦୁଃଖ ମୋତେ କଷ୍ଟ ଲାଗୁଛି ବହୁତ କଷ୍ଟ। ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର। ପରିବର୍ତ୍ତନ ହେଲେ ହିଁ ଏମାନେ ଡରିବେ। ମୋଦିଜୀ କ'ଣ କରୁଛନ୍ତି ଆପଣଙ୍କ ପାଇଁକା, ବାସ୍ ଏମାନେ ସମସ୍ତେ ଟିକେ ଜାଣିଗଲେଣି। ଆଉ ନାହିଁ, ଆଉ ଏମାନେ ପଇସାରେ ବିକ୍ରି ହେବେନି। 500 ଟଙ୍କା ମୁଣ୍ଡ ନୁହଁ ନାଉଗା ମାଟିର, 27 ଟଙ୍କା ଦିନକୁ, 27 ପଇସା, ସରି, 27 ପଇସା। ଲୋକ ଜାଗ୍ରତ ହେଲେଣି। ମୁଁ ଯେତେବେଳେ ଘରକୁ ଚାଲି ଯାଉଛି, ସେମାନେ ଡାଇରେକ୍ଟ କହୁଛନ୍ତି, ଆଜ୍ଞା ଭଉଣୀ ଯାଆନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ପରିବର୍ତ୍ତନ ଦରକାର। ସେଇଟା ଶୁଣିକିରି ଏତେ ଖୁସି ଲାଗୁଛି, ଲୋକମାନେ ଏତେ ସଚେତନ ହେଲେଣି, ବହୁତ ଭଲ ଲାଗୁଛି। ଆଉ ବାସ୍ ମୁଁ ମୋ ସ୍ୱାମୀ ପାଇଁକା ଲାଗିଛି, ମୋର ଘର ଘର ଭିକ୍ଷା ମାଗୁଛି। ସେମାନେ ବି ଜାଣିଲେଣି, ସେମାନେ ପରିବର୍ତ୍ତନ ଆଣିବେ।
ଅମରେନ୍ଦ୍ର ଦାସ ଜିନ୍ଦାବାଦ।